ସମସ୍ତେ ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି, କାରଣ ଓଡ଼ିଶା ପାଇଁ ଏବଂ ଓଡ଼ିଆ ଲୋକଙ୍କ ପାଇଁ ମଧ୍ୟ ଗର୍ବର କଥା। ଓଡ଼ିଶାରୁ ପ୍ରମୋଦ ଭଗତ ସୁନା ଆଣିଛନ୍ତି ଏବଂ ଇଏ ସ୍ୱର୍ଣ୍ଣିମ ଅଧ୍ୟାୟ ଗୋଟେ ତିଆରି କରିଛନ୍ତି ଆମେ କହିପାରିବା। ଇଏ ଇତିହାସ ରଚିଛନ୍ତି ପ୍ରମୋଦ ଭଗତ। ଯାହା ନଜର ରହିଥିଲା, ତାଙ୍କଠାରୁ ଯେଉଁ ଆଶା ରହିଥିଲା, ସମସ୍ତଙ୍କ ଆଶା ସେ ପୂରଣ କରିଛନ୍ତି ଏବଂ ଯେଉଁ ମୁହୂର୍ତ୍ତକୁ ନେଇକି ତାଙ୍କ ପରିବାରରେ ଆମେ ଦେଖୁଥିଲେ ଖୁସିର ମାହୋଲ ରହିଛି। ତାଙ୍କର ଯିଏ କୋଚ୍ ମଧ୍ୟ ରହିଛନ୍ତି, କୌଣସି କଥା ଏ ବର୍ତ୍ତମାନ ସମୟରେ ବୟାନ କରିପାରୁନାହାନ୍ତି, କାରଣ ସେ ଖୁସିକୁ ସେ ନିଜେ ଉପଭୋଗ କରିବା ପାଇଁ ଚାହୁଁଛନ୍ତି। ଦେବୀ ପ୍ରସନ୍ନ ମଧ୍ୟ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଏବଂ ତାଙ୍କ ପରିବାର ସହିତ ମଧ୍ୟ ଯୋଡ଼ି ହୋଇଥିଲେ, ପ୍ରତିକ୍ରିୟା ନେଉଥିଲେ। ଦେବୀ ପ୍ରସନ୍ନ, ପ୍ରମୋଦ ଭଗତ ସମସ୍ତଙ୍କ ପାଇଁ ଏବେ ଉଦାହରଣ ଏବଂ ଆଗକୁ ମଧ୍ୟ ଏ ଯେଉଁ ବ୍ୟାଡମିଣ୍ଟନ ସିଙ୍ଗଲ୍ସ କ୍ଷେତ୍ରରେ ଆଗକୁ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି, ନୂଆ ନୂଆ ପ୍ରତିଭା ମଧ୍ୟ ସାମ୍ନାକୁ ଆସିବେ, କାରଣ ପ୍ରମୋଦ ଭଗତକୁ ଏବେ ଅନେକ ଖେଳାଳି ଅନୁସରଣ କରିବେ ଯେଉଁମାନେ ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି।
ପାରା ବ୍ୟାଡମିଣ୍ଟନ କ୍ଷେତ୍ରରେ ଇଏ ଗୋଟେ ଇତିହାସ। ଓଡ଼ିଶାରେ ଆଜି ଯାଏ କୌଣସି ବ୍ୟାଡମିଣ୍ଟନ ପାରାରେ ଅଲିମ୍ପିକରେ ତ ଯାଇପାରିନଥିଲେ, ପ୍ରଥମ ଥର ପାଇଁ ଯାଇଥିଲେ ଟୋକିଓ। ଇଏ ହେଲେ ପ୍ରମୋଦ ଭଗତ, ଯିଏକି ଗୋଲ୍ଡ ମେଡାଲ ପାଇଛନ୍ତି। ଆଉ ତାଙ୍କ ଭାଇ ମୋ ସହିତ ଅଛନ୍ତି ଶେଖର ଭଗତ। ଶେଖର, ପିଲାବେଳୁ ଆପଣ ଦେଖିଥିବେ ପ୍ରମୋଦ ଭଗତ ଆରମ୍ଭରୁ ହିଁ ଭଲ ଖେଳି ଖେଳି ଆସିଛନ୍ତି, ୱାର୍ଲଡ ଚାମ୍ପିୟନ ହେଇସାରିଛନ୍ତି, କିନ୍ତୁ ସ୍ୱପ୍ନ ଅଲିମ୍ପିକର ଥିଲା ଆଉ ସେ ଅଲିମ୍ପିକ ସ୍ୱପ୍ନ ଆଜି ପୂରଣ ହେଇଛି। କେତେ ଖୁସି, କେତେ ବୟାନ କରିବେ?
ଆଜ୍ଞା, ମୁଇଁ କହି ନା ପାରେ ଯେନ୍ତା ଖୁସି ଲାଗୁଛେ, ବହୁତ ଖୁସି ଲାଗୁଛେ। ହେଁ, ମୋର୍ ଘରେ ବି ଫୋନ୍ କଲିନ, ମୋର୍ ସବେ ଖୁସ୍ ଅଛନ୍, ଭାଇ ଦାଦା ମାନେ ସବେ, ଆମର ଅତାବିରା ଗ୍ରାମବାସୀ ମାନେ ବି ବହୁତ ଖୁସି ଅଛନ୍, ଓଡ଼ିଶା ଲୋକ ବି କାଣା ଇଣ୍ଡିଆ କାଣା ୱାର୍ଲଡ ସବେ ପୁରା ବହୁତ ଖୁସି ଅଛନ୍। ଭାଇଟା ଅଲିମ୍ପିକରେ ଗୋଲ୍ଡ ମେଡାଲ ଆଣିଲା ବୋଲିକି ବହୁତ ଖୁସି ଅଛନ୍। ଜୟ ମା ସମଲେଶ୍ୱରୀ।
ଆପଣ ଗାଁରେ କୋଉଠି ନା କୋଉଠି ମିଠା ଖୁଆଯାଉଛି, ଦେଖନ୍ତୁ ଭିଜୁଆଲି ମିଠା ଖୁଆଉଛନ୍ତି। ଆଉ ଇଏ ଗୋଟେ ବଡ଼ କଥା ଯେ ଖୁସିର ମାହୋଲ, ସେଲିବ୍ରେସନ, ସମସ୍ତେ ଆଜି ଉତ୍ସାହିତ, କାହିଁକି ନା ପ୍ରମୋଦ ଭଗତ ପାଇଛନ୍ତି ସ୍ୱର୍ଣ୍ଣ ପଦକ। ଆଉ ଥରେ କହିବାକୁ ଚାହୁଁଛି ଶେଖର, ଆପଣ ପିଲାବେଳୁ ଆପଣ ଦେଖିଥିବେ କୋଉଠି ନା କୋଉଠି ଇଏ ଖୁସିର ଦିନ ଆଜି, ଆଉ ଘର ଲୋକଙ୍କୁ କେତେ ଖୁସି ରହିଥିବେ? ଆପଣ
ବହୁତ ଖୁସି ଅଛନ୍ ଘର ଲୋକ ବି, ମୁଇଁ ବି ବହୁତ ଖୁସି ଅଛି, ଆମର ଗାଁବାସୀ ଲୋକ ଖୁସି ଅଛନ୍, ଓଡ଼ିଶା ଲୋକ ବି ଖୁସି ଅଛନ୍, ଇଣ୍ଡିଆ ଲୋକ କାଣା ୱାର୍ଲଡ ସବେ ଖୁସି ଅଛନ୍। ଭାଇଟା ଗୋଲ୍ଡ ଆଣିଲା ବୋଲି ପ୍ରମୋଦ ଭଗତ।
ଘରେ କିଏ କିଏ ଅଛନ୍ତି, ଆଉ ଏ ଖୁସି ଖବର ଆପଣଙ୍କୁ ଦେଇ ସାରିଲାଣି ଘର ଲୋକ? ତ ଟିଭି ଦେଖିଥିବେ, ତଥାପି ତାଙ୍କ ସହିତ କଥା ହେଇସାରିଲେଣି କି?
ହଁ, କଥା ହେଇସାରିଲେଣି। ଛୋଟ ମା ବଡ଼ ମା ଅଛନ୍ତି, ସେମାନଙ୍କର ସାଙ୍ଗେ କଥା ହେଇସାରିଲେଣି ବି।
କୁହନ୍ତୁ।
ମୋ ଛୋଟ ଭଉଣୀ ବି ଅଛି, ନାନୀ ବି ଅଛି, ସେମାନେ ଦେଖୁଛନ୍ତି ଟିଭିରେ, ୱିଶ୍ କଲେ, କଂଗ୍ରାଚୁଲେସନ୍ କହିଲେ, ଭାଇଟା ଗୋଲ୍ଡ ଆଣିଲା ବୋଲିକିରି ବହୁତ ଖୁସି ଅଛନ୍।
କେବେ ଭାବିଥିଲ ସ୍ୱର୍ଣ୍ଣ ପଦକ ଜିତିବେ ପ୍ରମୋଦ ଭାଇ ଜିତିବେ?
ଆମ ଆଶା ତ ଥିଲା କି ଅଲିମ୍ପିକରେ ଗଲା ଆଉ ଅଲିମ୍ପିକରେ ଯିବା ପାଇଁ ଆଉ ଗୋଲ୍ଡ ଆଣିବା ପାଇଁ ଆଶାଟା ପୂରଣ ହେଲା।
ଆଗାମୀ ଦିନରେ ପାରା ଅଲିମ୍ପିକ ମାନଙ୍କୁ, ପାରା ଅଲିମ୍ପିଆନ ଯେଉଁ ଅଛନ୍ତି, ଯେଉଁମାନେ ଭାରତୀୟ ହୁଅନ୍ତୁ ବା ଯେଉଁମାନେ ଓଡ଼ିଶାରୁ ମଧ୍ୟ ଖେଳିବେ ଆଗାମୀ ଦିନରେ ଆଥଲେଟ୍ ହୁଅନ୍ତୁ, ସେମାନଙ୍କ ପାଇଁ ଗୋଟେ ରାସ୍ତା କ୍ଲିଅର ହେଇଗଲା। ଆଗାମୀ ଦିନରେ ପାରା ଅଲିମ୍ପିକ, ଯେଉଁମାନେ ପାରାରେ ଯାଉଛନ୍ତି ଅଲିମ୍ପିକ ହୁଅନ୍ତୁ, ବିଭିନ୍ନ ଚାମ୍ପିଅନସିପ୍ ହୁଅନ୍ତୁ, ସେମାନଙ୍କ ପାଇଁ ଗୋଟେ ରାସ୍ତା କ୍ଲିଅର ହେଇଗଲା, ଆଗକୁ ଯିବେ, ଶୀର୍ଷରେ ପହଞ୍ଚିବେ।
ଭାଇ ବହୁତ କଷ୍ଟ କରିକି ଯାଇଛନ୍ତି ଆଗକୁ, ବିନା କଷ୍ଟରେ କେବେ କିଛି ହୁଏନି। ଆଉ ବାପା ବି କହୁଥିଲେ ଖେଳରେ କ'ଣ ହେବ, ପଢ଼ି ଲିଖି ଚାକିରି କରନ୍ତୁ, ବହୁତ କିଛି ହେବ। ଭାଇ ଦେଖ, ଖେଳରେ ଖେଳିକି ଦେଶ ପାଇଁ ସ୍ୱର୍ଣ୍ଣ ଆଣିଲା।
କେତେ ଭାଇ ଆପଣ?
ଆମେ ତିନି ଭାଇ।
ଆପଣ କେତେ ନମ୍ବର?
ମୁଁ ଛୋଟ ଭାଇ।
ତାଙ୍କ ଆପଣ ଖେଳନ୍ତି?
ହଁ, ଟିକେ ଖେଳୁଛି।
ପ୍ରମୋଦ ଭଗତ ଆସିଲା ପରେ କେମିତି ତାଙ୍କୁ ଫେସ୍ କରିବେ, ସାମ୍ନା କରିବେ, ତାଙ୍କ ମୁହଁରେ ସେ ଫେସ୍ଟାକୁ ଅପେକ୍ଷା କରିବେ?
ବହୁତ ଖୁସି ଲାଗିବା। ପହିଲା ତ ହଗ୍ କରିମି, ଦାଦାକେ ଜୁହାର କରମି, ଗୋଲ୍ଡ ମେଡାଲ କେ ଚୁମ୍ବନ କରମି, ଆଉ କାଣା।
ଗୋଲ୍ଡ ମେଡାଲ ଚୁମ୍ବନ କରିବେ। ନିଶ୍ଚିତ ଭାବେ ଇଏ ଖୁସି ତାଙ୍କ ଭାଇର ଥିଲା ଶେଖର ଭଗତଙ୍କର। ସମସ୍ତେ ଉତ୍ସାହିତ ଅଛନ୍ତି, ଇଏ ଗୋଟେ ସେଲିବ୍ରେସନ ମାହୋଲ ବନିସାରିଛି। ସମସ୍ତେ ଏତେ ଖୁସି ଅଛନ୍ତି କାହିଁକି ନା ପ୍ରଥମ ଓଡ଼ିଆ ଭାବେ ଅଲିମ୍ପିକରେ ବ୍ୟାଡମିଣ୍ଟନରେ ଯାଇଥିଲେ ପାରା ଅଲିମ୍ପିକରେ ଆଉ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ପ୍ରମୋଦ ଭଗତ। ସମସ୍ତେ ଖୁସି, ସମସ୍ତେ ଖୁସି। ଆମେ ସିଧାସଳଖ କଥା ହେବା ଆଉଥରେ ରାଖେଲ।
ଆମ ଭାରତ ବର୍ଷ ପାଇଁ, ଆମ ଓଡ଼ିଶା ପାଇଁ ଏବଂ ରାଜ୍ୟ ପାଇଁ ଏକ ଗୌରବର ଦିନ। ଏ ଗୌରବ ଦିନକୁ ସମସ୍ତେ ମନେ ରଖିବେ, କାରଣ ଏ ଦିନଟି ଏକ ଐତିହାସିକ ଦିନ। ଆପଣ ଦେଖିଥିବେ ପାରା ବ୍ୟାଡ଼ମିଣ୍ଟନରେ ଆଜି ପର୍ଯ୍ୟନ୍ତ ଏକ ଐତିହାସିକ ରଚିଲେ, କାରଣ ଆଜି ପର୍ଯ୍ୟନ୍ତ କେହି ପାରା ବ୍ୟାଡ଼ମିଣ୍ଟନରେ କେହି ଗୋଲ୍ଡ ମେଡ଼ାଲ ଜିତିନଥିଲେ। ପ୍ରଥମ ଥର ଅଲିମ୍ପିକରେ ପ୍ରମୋଦ ଭଗତ ହିଁ ଆରମ୍ଭ କରିଛନ୍ତି। ମୋର ପୂର୍ଣ୍ଣ ବିଶ୍ୱାସ ଇଏ ସାରା ବିଶ୍ୱ ପାଇଁ ଏକ ମେସେଜ ଦେବ ଏବଂ ସାରା କ୍ରୀଡ଼ାବିତମାନେ ଯେଉଁମାନେ ଅଛନ୍ତି ଆଜି ଆସୁଛନ୍ତି କ୍ୟାରିୟର କରିବା ପାଇଁ ପାରା ସ୍ପୋର୍ଟସରେ, ସେମାନେ ମଧ୍ୟ ଆଗକୁ ଆସିବେ।
ରାଖେଲ, ଆପଣ ଲଗାତାର ଭାବେ କିଛି ଦିନ ପୂର୍ବରୁ ଆପଣ ମାନେ ଚାହୁଁଥିଲେ ରାଜ୍ୟ ସରକାରକୁ ଯେ ଆମକୁ ପ୍ରୋତ୍ସାହନ ଦିଆଯାଉ, ଆମକୁ ଚାକିରି ଦିଆଯାଉ।
ଚାକିରି କଥା ତ ରାଜ୍ୟ ସରକାର ବୁଝିଦେଲେ।
ନିଶ୍ଚୟ ଆଜି ପ୍ରମୋଦ ଭଗତ ଯେଉଁ ଆଚିଭମେଣ୍ଟ ଦେଇଛି, ଖାଲି ପ୍ରମୋଦ ଭଗତ ନୁହଁ, ସମସ୍ତଙ୍କ ପାଇଁ ଏଇଟା
ଇଏ ଆପଣଙ୍କ ପାଇଁ ଆଗାମୀ ଦିନରେ ଗୋଟେ ରାସ୍ତା କ୍ଲିୟର ହେଇଗଲା।
ନିଶ୍ଚୟ ଏ ଗୋଟେ ବିପ୍ଳବ ଥିଲା। ଏ ପାରା ବ୍ୟାଡମିଣ୍ଟନ ପଦକ ନୁହେଁ, ଏଇଟା ଗୋଟେ ବିପ୍ଳବ ଯାହା ଆରମ୍ଭ କରିଥିଲେ ସମସ୍ତେ ଏବଂ ପ୍ରମୋଦ ଭଗତ ତାକୁ ଫିନିସିଂ ଦେଲେ। ମୁଁ କହିବି ରାଜ୍ୟ ସରକାର ଆକୁ ମଧ୍ୟ ଦେଖିବେ ଏବଂ ଆଗାମୀ ଦିନ କେମିତି ପାରା କ୍ରୀଡ଼ା ତିଆରି ହେବେ ଏବଂ ତାଙ୍କୁ କେମିତି ମେନ୍ ଷ୍ଟ୍ରିମ୍ରେ ସାମିଲ କରି ଅଲମ୍ପିକ୍ସ ମଧ୍ୟ ପର୍ଯ୍ୟନ୍ତ ପହଞ୍ଚାଇବେ, ଏହା ମଧ୍ୟ ଆମ ମୁଖ୍ୟମନ୍ତ୍ରୀଙ୍କର କର୍ତ୍ତବ୍ୟ କାମନା ରହିବ।
ଦେଖନ୍ତୁ ସିଧାସଳଖ ଚିତ୍ର, କଣ କହିବେ, କେତେ ଉତ୍ସାହିତ?
भाई खुश, बहुत खुश, बेहिसाब। हमारा क्या कहे, कुछ बोलने लायक बचा ही नहीं। भाई भगत भाई, भगत भाई जल्दी आ, तेरा इंतजार कर रहे हैं, दिल खुश हो गया। इंडिया चलो जय।
ଭାରତ ମାତା କି, ଭାରତ ମାତା କି,
यार भाई है गोल्ड लेके आए, गोल्ड देश का, बेहिसाब खुश है, कहते हैं ना, समझ में नहीं आ रहा क्या करें।
ପ୍ରମୋଦ ଭଗତ ଜିନ୍ଦାବାଦ, ଜିନ୍ଦାବାଦ। Paralympic hip hip hurray, hip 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 hip.
कहते रहे आसमान भी खुशी के मारे खुश है बिल्कुल।
ଆଜି ଆମେ ଖୁସିରେ ବିଭୋର, ସାରା ଓଡ଼ିଶା, ସାରା ଭାରତବର୍ଷ ଆଜି ଖୁସି ମନାଉଛି, ଆମେ ମଧ୍ୟ ଖୁସି ମନାଉଛୁ। ଇଏ ଏକ ଆମ ପାଇଁ ଗୌରବର ଦିନ ଏବଂ ଗୌରବର ଗାଥା। ଏ ପାରା କ୍ରୀଡ଼ା ଯାହା ବି ଆଜି ଏ ଜାଗାରେ ପହଞ୍ଚି ପାରୁଛନ୍ତି, ସମସ୍ତଙ୍କ ପାଇଁ ଏକ ଗୌରବର ଏବଂ ଉତ୍ସବର ଦିନ ଇଏ। ନିଶ୍ଚୟ ଭାଇ, ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ମୋର ଖୁସି ଲାଗୁଛି ଆପଣମାନଙ୍କ ଏଇଭଳିଆ ଆଜି ପାରା କେବେଳେ ଏଭଳିଆ ଦିନ ଆସିନଥିଲା। ଯେବେ ପ୍ରମୋଦ ଭଗତ ଆସି ପହଞ୍ଚିବେ, ଆପଣମାନଙ୍କ ତ ସହଜ ରହିବ। ସେଦିନ ସ୍ୱତନ୍ତ୍ର ସେଲିବ୍ରେସନ୍ ହେବ। ଓଡ଼ିଶାର ଏକ ସ୍ୱର୍ଣ୍ଣମୟ ଅଧ୍ୟାୟ, ଯାହାକି କୌଣସି ପିଲା ଇଣ୍ଡିଭିଜୁଆଲ ମେଡ଼ାଲ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଆସିନାହିଁ। କିନ୍ତୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଆପଣ ମାଧ୍ୟମରେ, ଯେତେବେଳେ ପ୍ରମୋଦ ଭଗତ ଆସି ପହଞ୍ଚିବେ, ଆପଣଙ୍କର ସମସ୍ତଙ୍କର ସହଯୋଗ ରହିବ ଏବଂ ସମସ୍ତଙ୍କୁ ଡକାଯିବ ମଧ୍ୟ। ଡାକିଲେ ବହୁତ ସୁନ୍ଦର ହେବ, ଆମ ଓଡ଼ିଶା ପାଇଁ ଏକ ଗର୍ବର ଗୌରବ ବଢ଼ିବ। ଦେଖନ୍ତୁ, ଖେଳ ତ ବହୁତ ଚ୍ୟାଲେଞ୍ଜିଂ ଥିଲା। ଆମେ ମଧ୍ୟ ପ୍ଲେୟାର, ଆମେ ଷ୍ଟ୍ରାଟେଜିରେ ଖେଳୁ ଏବଂ ବହୁତ ସୁନ୍ଦର ଫିନିସିଂ କଲେ ସିଏ। ତାକୁ ଯେତେବେଳେ 6-12 ଥିଲା, ସମସ୍ତଙ୍କ ହାର୍ଟବିଟ୍ ଧକ୍ ଧକ୍ ହେଉଥିଲା, କ'ଣ ରେଜଲ୍ଟ ଆସିବ। କିନ୍ତୁ ରିଏଲିରେ ଫାଇନାଲି ଯେତେବେଳେ ପ୍ରମୋଦ ଭଗତ ଫିନିସିଂ କଲେ 18-21ରେ, ଏଇଟା ଛୋଟ କଥା ନୁହେଁ ଏବଂ ଐତିହାସିକ ଦିନଟା ବହୁତ ସୁନ୍ଦର କ୍ଲିୟର କଲେ।
जिंदाबाद, जीतेगा भाई, जीत गया भाई गोल्ड।
କେତେ ଖୁସି ଆଜି?
ନା, ମୁଁ ତ ଅଲରେଡ଼ି ବହୁତ ଖୁସି ଅଛି, କାରଣ ଆମ ESI ତରଫରୁ ଗୋଟେ ଭାଇ ଜିତିଛି ଏବଂ ଆମରି ପାଖରେ ବସି କାମ କରୁଛି। ସିଏ ଆଜି ଯେଉଁ ଜିତିଛି, ଆଉ ମୁଁ ତାର ନିଜକୁ ଗର୍ବ ଅନୁଭବ କରୁଛୁ। ଆଉ ଯାହା ହଉ, ପ୍ରମୋଦ ଆଜି ଆମର ESIର ବି ନାଁ ରଖିଛି। ଆଉ ESI ତରଫରୁ ଆମର ହାର୍ଦ୍ଦିକ ଅଭିନନ୍ଦନ ତା ପାଇଁ। ଆଉ ଆସିଲେ ଆମେ ତାକୁ ୱେଟ୍ କରୁଛୁ ଯେ ଆମ ଅଫିସ୍ ତରଫରୁ ସମ୍ବର୍ଦ୍ଧନା ଦେବୁ। ଆଉ ୟୁନିୟନ ତରଫରୁ ବି ମୁଁ ତାକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ବିଜୟଲକ୍ଷ୍ମୀ, ବାହାରେ ବର୍ଷା ହେଉଛି, ବାହାରେ ଥଣ୍ଡା, କିନ୍ତୁ ଭିତରେ ବହୁତ ଗରମ। ଏତେ ଗରମ ଯେ କ୍ରୀଡ଼ାର କ୍ରେଜ୍ ପାଇଁ ତ ଗରମ, ଲୋକମାନେ ମଧ୍ୟ ବହୁତ ଅଛନ୍ତି। ସିଧାସଳଖ ଆମେ କଥା ହେବା ତାଙ୍କର ସହଯୋଗୀ, ତାଙ୍କର ରୁମ୍ରେ ଯିଏ ରହନ୍ତି ସୁନୀଲ ଅଛନ୍ତି। ସୁନୀଲ, କେତେ ଖୁସି, କେତେ ଖୁସି, ବୟାନ କରିବେ କେମିତି ଆକୁ?
ସ୍ୱାଗତ ତ ବହୁତ ଭଲ ରହିବ, କାରଣ ସେମିତି ତ ଆମେ ଯେଉଁ ସମୟରେ ଏକାଠି ବସୁ, ସେତେବେଳେ ଆମେ ଡିସ୍କସନ୍ କରୁ କ'ଣ ଭୁଲ ହେଇଛି କ'ଣ ନାହିଁ, ଗେମ୍ ଟାଇମ୍ରେ ବି ହଉ। ସେ ସ୍ୱାଗତ ତ ନର୍ମାଲି ରହିବ, କାରଣ ଆପଣମାନେ ହିଁ ସ୍ୱାଗତ କରିବେ, ଆପଣମାନେ ହିଁ ତାଙ୍କୁ ଫେଲିସିଟେଟ୍ କରିବେ। ମୁଁ କ'ଣ ବା କରିପାରିବି ତାଙ୍କ ଘର ଲୋକ ରୁମମେଟ୍।
ସୁନୀଲ, ଆପଣ ତାଙ୍କ ସହିତ ବହୁତ ଦିନ ହେଲା ରହିଛନ୍ତି, ଗୋଟେ ରୁମ୍ରେ ରୁହନ୍ତି, ଆପଣଙ୍କର ସହଯୋଗୀ, ଆପଣ ଉଭୟ ଖେଳନ୍ତି। କୋଉଠି ନା କୋଉଠି ଇଏ ଯେଉଁ ସ୍ୱର୍ଣ୍ଣ ପଦକ ଜିତିବା ପାଇଁ ଆପଣଙ୍କର ସ୍ୱପ୍ନ ସାକାର ହେଇଛି କହିପାରିବେ? କେତେ ସ୍ୱପ୍ନ ଥିଲା? ଆପଣ ଦୁଇ ଜଣ ଗୋଟେ ଜାଗାରେ ରହିଲା ପରେ ଏଇ ଯେଉଁ ପ୍ରସ୍ତୁତି, ସଂଘର୍ଷ କିଭଳି ଆପଣଙ୍କର ଷ୍ଟାର୍ଟିଂରୁ ଏ ପର୍ଯ୍ୟନ୍ତ ରହିଥିଲା?
ଏଇଟା ମୋର ସ୍ୱପ୍ନ ନୁହେଁ, ଏଇଟା ଆମ ପାରା ଖେଳାଳି ସମସ୍ତଙ୍କର ସ୍ୱପ୍ନ କି ସେ ପଦକ ଜିତିଛନ୍ତି। ଆଉ ସିଏ ତ ଆଗରୁ 2011ରୁ ହିଁ ଡିସାଇଡ଼୍ କରିଦେଇଥିଲେ, ଗୋଲ୍ ଫିଲ୍ କରିଥିଲେ କି ନାଇଁ ମୁଁ 2020ରେ ପାରାଅଲିମ୍ପିକ୍ ଖେଳିବି, ଏନି ହାଉ ଯାହା ହେଇଯାଉ ପଛେ। ସେ ବହୁତ କିଛି ଲାଇଫ୍ରେ ସାକ୍ରିଫାଇସ୍ କରିଛନ୍ତି ଏଇ କେବଳ ଏଇ ଟୋକିଓ ପାରାଅଲିମ୍ପିକ୍ ଖେଳିବା ପାଇଁ। ଆଉ ସିଏ ଖେଳିକି ମେଡ଼ାଲ ଜିତିଛନ୍ତି, ସେଇଟା ଆମ ପାଇଁ ଗର୍ବ କଥା। ଆପଣମାନଙ୍କ ବିଜୟ ଆପଣ ସମସ୍ତଙ୍କର ବିଜୟ ଏଇଟା।
ସୁନୀଲ, ୟା ପରେ କ'ଣ ରହିବ? ପାରା ଅଲିମ୍ପିକ ମାନଙ୍କର ଯେଉଁଭଳି ରହିଥିଲା, ପାରା ଅଲିମ୍ପିଆନ ହୁଅନ୍ତୁ, ପାରା ଆଥଲେଟ୍ ହୁଅନ୍ତୁ, ସେମାନେ ଆଗକୁ କେମିତି ଯିବେ, ତାଙ୍କ ପ୍ରତି ସରକାର କେମିତି ନଜର ଦେବେ? ଇଏ ବାଟ ଫିଟିଗଲା। ଆଗାମୀ ଦିନରେ ପାରା ଅଲିମ୍ପିକରେ ମେଡାଲ ତ ଆସିଛି ଓଡ଼ିଶାକୁ, ଭାରତକୁ, ତା ସହିତ ପାରା ଆଥଲେଟ୍ ମାନେ ବହୁତ ଆଗକୁ ଯିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ନିଶ୍ଚୟ ଭାବରେ ଆମର ପାରା ଖେଳାଳିମାନେ ନିଶ୍ଚୟ ଆଗକୁ ଯିବେ, କାରଣ ଆମେ ଆମ ରାଜ୍ୟ ପାଇଁ ପଦକ ଆଣିଛୁ। 1960 ମସିହାରୁ ଆଜି ପର୍ଯ୍ୟନ୍ତ ପଦକ ଆଣିନଥିଲେ। ପ୍ରଥମ ଖେଳାଳି ଯିଏକି ପ୍ରମୋଦ ଭଗତ ପଦକ ଆଣିଛନ୍ତି ଆଉ ସ୍ୱର୍ଣ୍ଣ ପଦକ ଆଣିଛନ୍ତି। ସେଇଟା ଆମ ପାଇଁ ଗର୍ବ କଥା। ଆମ ଖେଳର ଡେଭଲପମେଣ୍ଟ ହେବ, ଆମ ପାରା ସ୍ପୋର୍ଟସର ଡେଭଲପମେଣ୍ଟ ହେବ, ପିଲା ସମସ୍ତେ ଖୁସି ରହିବେ ଆଉ ନିଶ୍ଚୟ ଆମ ସରକାର ସବୁକିଛି ଆମକୁ ସୁବିଧା ସୁଯୋଗ ଦେବେ।
ସୁନୀଲ, ଆପଣ ଏତେ ଭଲ ସ୍ମାଇଲ୍, ଆଜି ଭଲ ଦିନରେ କ୍ୟାମେରାକୁ ଅନାନ୍ତୁ, କ୍ୟାମେରାକୁ ଅନେଇକି ହସେଇ କୁହନ୍ତୁ ଯେ ଆପଣ ପାରା ଅଲିମ୍ପିକର ବ୍ୟାଡମିଣ୍ଟନ ସିଙ୍ଗଲ୍ସ ମ୍ୟାଚ୍ ପୂର୍ବରୁ ପ୍ରମୋଦ ଭଗତ ସହିତ କେବେ କଥା ହେଇଥିଲେ, କ'ଣ କଥା ହେଇଥିଲେ?
ପ୍ରମୋଦ ଭାଇ ସହିତ କାଲି ରାତିରେ ହିଁ କଥା ହେଇଥିଲି ଆଉ ଆମେ ଡିସ୍କସନ୍ କରୁ, ପଏଣ୍ଟ ଟୁ ପଏଣ୍ଟ ଡିସ୍କସନ୍ କରୁ। କେବଳ ତାଙ୍କର କାଲି ମୁଁ ପଚାରିଥିଲି, ଭାଇ ସେଇ ଭୁଲଟା ଆଉ କରିବନି, କାରଣ ବେତେଲ ଇଏ କରିଥିଲା। ହଁ, ଠିକ୍ ଅଛି, ମୁଁ ମୋର ଖେଳିବି। ସେ ବହୁତ କମ୍ ହିଁ ଜବାବ ଦିଅନ୍ତି, ବେଶୀ ଇଏ କରନ୍ତି ଆଉ ସବୁବେଳେ କାମରେ ହିଁ କରିକି ଦେଖାନ୍ତି। ଆଉ ସେଇଟା ଆଜି କରିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ସେ ଯେଉଁ ଜିନିଷଟା ମୋର 19 କଥା ମନେ ପଡ଼ୁଛି, ମୁଁ ଜାପାନରେ ଥାଏ, ସିଏ ବି ଜାପାନରେ ଥାନ୍ତି, ଗୋଟାଏ ରୁମମେଟ୍ରେ। ସେ ଯେତେବେଳେ ହରେଇ ଦେଇଥିଲା ବିଟେଲ, ତ ବହୁତ ମନ ଦୁଃଖ କରିଥିଲେ। ଆଉ ସେଇ ଦିନଠୁ ସେ କରିଥିଲେ, ନାଇଁ ସିଏ ଆଉ ମୋତେ ହରେଇ ପାରିବନି, ଏମିତି କହିଛନ୍ତି। ଆଉ ତାଙ୍କ କଥା ବହୁତ ମାନେ ବହୁତ ପୁରା ମାନେ ଫୁଲଫିଲ୍ କରିଛନ୍ତି ଆଉ ଆମ ରାଜ୍ୟ ପାଇଁ ସ୍ୱର୍ଣ୍ଣ ପଦକ ଆଣିଛନ୍ତି।
ରାଜ୍ୟ ପାଇଁ, ଦେଶ ପାଇଁ ଆଣିଛନ୍ତି ସ୍ୱର୍ଣ୍ଣ ପଦକ। କେବେ ଯେତେବେଳେ ଆସିବେ ସେ କେମିତି ତାଙ୍କୁ ସ୍ୱାଗତ କରିବେ?
ନିଶ୍ଚୟ ଆମ ସ୍ୱାଗତ ତ ବହୁତ ଭଲ ରହିବ। ଆମ ସମସ୍ତ ପିଲା, ପାରା ପିଲାମାନେ ତାଙ୍କୁ ସ୍ୱାଗତ କରିବେ। ଆମର ଯେତିକି ଓଡ଼ିଶା ଲୋକ ଅଛନ୍ତି, ଓଡ଼ିଶାର ଲୋକ ଅଛନ୍ତି, ସ୍ୱାଗତ କରିବେ। ଆପଣମାନେ ସ୍ୱାଗତ କରିବେ, କାରଣ ସିଏ ଆମ ପାଇଁ ସେତିକି ଉପଲବ୍ଧି ଆଣିଛନ୍ତି। ଏଇଟା
ନିଶ୍ଚିତ ଭାବରେ ଦେବୀ, ଆମେ ସିଧାସଳଖ ଇଏ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେଉଁଠି ଖୁସି ବ୍ୟକ୍ତ କରୁଛନ୍ତି ସମସ୍ତେ, ପ୍ରମୋଦ ଭଗତଙ୍କ ପରିବାର, ତାଙ୍କ କୋଚ୍, ତାଙ୍କ ସାଙ୍ଗସାଥି, ତାଙ୍କ ଭାଇ ଭଉଣୀ ମଧ୍ୟ ଯାହା ଉପସ୍ଥିତ ଥିଲେ କହୁଥିଲେ, ଯେଉଁ ପରିଶ୍ରମ ସେ କରିଛନ୍ତି ସେ ପରିଶ୍ରମର ଫଳ ଆଜି ସମସ୍ତେ ଦେଖିଲେ। ସ୍ୱର୍ଣ୍ଣ ଜିତିଛନ୍ତି ଏବଂ ଇଏ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ମଧ୍ୟ ତିଆରି କରିଛନ୍ତି। ଆଗାମୀ ଦିନରେ ପାରା ବ୍ୟାଡମିଣ୍ଟନ କ୍ଷେତ୍ରରେ ମଧ୍ୟ ନୂଆ ଇତିହାସ ସୃଷ୍ଟି ହେବ, କାରଣ ନୂଆ ନୂଆ ପ୍ରତିଭା ମଧ୍ୟ ସାମ୍ନାକୁ ଆସିବେ ଏବଂ ସ୍ପୋର୍ଟସ କ୍ଷେତ୍ରରେ ସେମାନଙ୍କର ଆଗ୍ରହ ମଧ୍ୟ ବଢ଼ିବ। ପ୍ରମୋଦ ଭଗତଙ୍କୁ ନେଇ ଯେଉଁ ଆଶା ରହିଥିଲା, ବର୍ତ୍ତମାନ ସମୟରେ ସମସ୍ତେ ଗର୍ବ ଏବଂ ଗୌରବର ଇଏ ମୁହୂର୍ତ୍ତକୁ ଅନୁଭବ କରିବା ପାଇଁ ଚାହୁଁଛନ୍ତି, ସେଲିବ୍ରେଟ୍ କରିବା ପାଇଁ ଚାହୁଁଛନ୍ତି। ସାରା ଭାରତ ବର୍ଷ ବର୍ତ୍ତମାନ ସମୟରେ ଗର୍ବ କରୁଛି ପ୍ରମୋଦ ଭଗତଙ୍କୁ ନେଇ। 2-0ରେ ସିଧାସଳଖ ଭାବରେ ଆମେ କହିପାରିବା ବ୍ରିଟେନକୁ ହରାଇଲା, ବ୍ରିଟେନକୁ ହରାଇ ସ୍ୱର୍ଣ୍ଣ ଜିତିଛି ଭାରତ। ପ୍ରମୋଦ ଭଗତଙ୍କ ପ୍ରଦର୍ଶନକୁ ନେଇ ସମସ୍ତେ ପ୍ରଶଂସା କରୁଛନ୍ତି ଭୁରି ଭୁରି। ବ୍ରୋଞ୍ଜ ଲଢ଼େଇରେ ମଧ୍ୟ ଗୋଟିଏ ପଟେ ଆମେ ଦେଖିଥିଲେ ଯେ ପ୍ରଦର୍ଶନ ଖୁବ୍ ଭଲ ରହିଥିଲା। ପାରା ଅଲିମ୍ପିକ୍ସରେ ପ୍ରମୋଦ ଭଗତଙ୍କର ଏହି ସ୍ୱର୍ଣ୍ଣିମ ଅଧ୍ୟାୟକୁ ସମସ୍ତେ ମନେ ରଖିବେ। ପ୍ରଥମ ସେଟ୍ରେ 21-14 ଏବଂ ଦ୍ୱିତୀୟ ସେଟ୍ରେ 21-17ରେ ଜିତିଛନ୍ତି। ପାରା ଅଲିମ୍ପିକ୍ସ ସଟଲ କିଙ୍ଗ ହେଉଛନ୍ତି ପ୍ରମୋଦ ଭଗତ। ଏପଟେ ବ୍ରୋଞ୍ଜ ମଧ୍ୟ ଜିତିଛନ୍ତି ମନୋଜ, ତାଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଶୁଭେଚ୍ଛାର ସୁଅ ସବୁଠୁ ଛୁଟୁଛି। ସମ୍ବର୍ଦ୍ଧନା ପାଇଁ ଅପେକ୍ଷା ରହିଛି, ସମସ୍ତେ ସ୍ୱାଗତ କରିବାକୁ ମଧ୍ୟ ଅପେକ୍ଷା କରିଛନ୍ତି।